ବନ୍ଧୁଗଣ, ଏସିଆ କପ୍ର ଫାଇନାଲ ବିଜୟ ପାକିସ୍ତାନରେ ଭୂମିକମ୍ପ ସୃଷ୍ଟି କରିଥିଲା। ହଁ, ତୁମେ ଠିକ୍ ଶୁଣିଛ, ଭାରତର ବିଜୟ ପାକିସ୍ତାନୀ କିମ୍ବଦନ୍ତୀମାନଙ୍କୁ କ୍ରୋଧିତ କରିଥିଲା। ୱାସିମ ଆକ୍ରମ ଠାରୁ ବାବର ଆଜାମ, ମହମ୍ମଦ ରିଜୱାନଙ୍କ ଠାରୁ ଶୋଏବ ଅଖ୍ତର ପର୍ଯ୍ୟନ୍ତ ସମସ୍ତେ ଖୋଲାଖୋଲି ଭାବରେ ନିଜର ହତାଶ ପ୍ରକାଶ କରିଥିଲେ ଏବଂ ମୋ ଉପରେ ବିଶ୍ୱାସ କରନ୍ତୁ, ସେମାନଙ୍କର ବୟାନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ଏସିଆ କପ୍ 2025 ଫାଇନାଲ ଏକ କ୍ରିକେଟ ମ୍ୟାଚ୍ ଥିଲା, କିନ୍ତୁ ଫଳାଫଳ ଏହାକୁ ଭାବନାର ଝଡ଼ରେ ପରିଣତ କରିଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି କିମ୍ବଦନ୍ତୀମାନେ କ'ଣ କହିଥିଲେ? କେଉଁ ବୟାନ ସମଗ୍ର ଦେଶକୁ ପ୍ରଶଂସା କରିବାକୁ ବାଧ୍ୟ କରିବ ଏବଂ ଶୋଏବ ଅଖ୍ତର କାହିଁକି ଭାରତର ଶକ୍ତିକୁ ସ୍ୱୀକାର କଲେ? ବନ୍ଧୁଗଣ, ଆପଣ ଏହି ଭିଡ଼ିଓରେ ପ୍ରତ୍ୟେକ ବୟାନର ସମ୍ପୂର୍ଣ୍ଣ ସତ୍ୟ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭାରତର ବିଜୟରେ ଆପଣ କେତେ ଖୁସି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025 ଶେଷରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସହିତ ଶେଷ ହୋଇଛି। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭଲ ଆରମ୍ଭ ସତ୍ତ୍ୱେ ପାକିସ୍ତାନ କେବଳ 146 ରନ୍ କରିପାରିଥିଲା। ଯେତେବେଳେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆକୁ ଆସିଥିଲେ, ସେମାନେ ଦେଖାଇ ଦେଇଥିଲେ ଯେ ପାକିସ୍ତାନର ପ୍ରକୃତ ବାପା କିଏ। ଏବଂ ବନ୍ଧୁଗଣ, ଭାରତର ଦଳ ଏହି ଫାଇନାଲ ମ୍ୟାଚ୍କୁ ସହଜରେ ଜିତିଥିଲା ଏବଂ ଲକ୍ଷ ଲକ୍ଷ ଭାରତୀୟଙ୍କର ହୃଦୟ ମଧ୍ୟ ଜିତିଥିଲା। ସେହି ସମୟରେ ଆମେ ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ ପରେ ପାକିସ୍ତାନୀ କିମ୍ବଦନ୍ତୀମାନେ ବହୁତ କ୍ରୋଧିତ ଦେଖାଯାଉଥିଲେ। ହଁ ବନ୍ଧୁଗଣ, ଏଠାରେ ପ୍ରଥମ ବଡ଼ ବୟାନ ଆସିଛି ଶୋଏବ ଅଖ୍ତରଙ୍କ ଠାରୁ, ଯିଏକି କହିଛନ୍ତି ଯେ ମୁଁ କଳ୍ପନା ମଧ୍ୟ କରିପାରୁନାହିଁ ଯେ ଫାଇନାଲ ମ୍ୟାଚ୍ରେ କେଉଁ ଦଳ ଏହାଠାରୁ ଖରାପ ଖେଳିପାରିବ। ତୁମେ ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବାକୁ ଆସିଛ। ତୁମର ଗୋଟିଏ ୱିକେଟ୍ ନେବାକୁ ଭାରତକୁ 10 ଓଭର ଲାଗିଥିଲା, କିନ୍ତୁ ପରବର୍ତ୍ତୀ 10 ଓଭରରେ ତୁମେ ତୁମର ବାକି ନଅଟି ୱିକେଟ୍ ହରାଇଲ। ମୁଁ ଏଠାରୁ ଖରାପ ପ୍ରଦର୍ଶନ କେବେ ଦେଖିନାହିଁ। ଭାରତର ପ୍ରକୃତରେ ବିଶ୍ୱର ନମ୍ବର 1 ଦଳ, ସେମାନେ ଏହା ପ୍ରମାଣିତ କରିଛନ୍ତି। ଏହାପରେ ସାହିଦ ଆଫ୍ରିଦିଙ୍କ ବୟାନ ଆସିଛି, ଯାଅ ଏବଂ ନିଜକୁ କୌଣସି ସ୍ଥାନରେ ବୁଡ଼ାଇ ଦିଅ। ଆମେ ଭାରତ ଠାରୁ ମ୍ୟାଚ୍ ହାରିଗଲୁ। ଫାଇନାଲ ଜିତିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ତୁମେ ଭାରତ ବିପକ୍ଷରେ ଏତେ ଖରାପ ପ୍ରଦର୍ଶନ କରିବ କି? ଆଜି ଟିମ୍ ଇଣ୍ଡିଆର ଖେଳାଳିମାନେ ଦୁବାଇରେ ତିରଙ୍ଗା ଉଡ଼ାଇଥିଲେ, କିନ୍ତୁ ଆମର ଖେଳାଳିମାନେ ଆଜି ସେଠାରେ ପାକିସ୍ତାନୀ ପତାକା ଉଡ଼ାଇ ଦେବା ଉଚିତ ଥିଲା। ଏହି ଖେଳାଳିମାନଙ୍କୁ ଲଜ୍ଜିତ ହେବା ଉଚିତ। ତାପରେ ବାବର ଆଜାମ ଆସନ୍ତି ଏବଂ ସେ କୁହନ୍ତି, ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଭାରତ ଦଳ ବର୍ଷ ବର୍ଷ ଧରି ଆମ ସହିତ ସ୍କୋର ସ୍ଥିର କରିଛି। ଏବେ ଆମର ଆଉ କେବେ ଭାରତ ଦଳକୁ ପରାସ୍ତ କରିବାର କୌଣସି ଆଶା ନାହିଁ। ଯଦି ଆମେ ଆଜିର ମ୍ୟାଚ୍ ହାରିଯାଉ ତେବେ ମଧ୍ୟ। ପରବର୍ତ୍ତୀ ବୟାନ ଆସିଛି ମହମ୍ମଦ ରିଜୱାନଙ୍କ ଠାରୁ, ଯିଏ କୁହନ୍ତି ଯେ ଭାରତ ଦଳ ଏହି ମ୍ୟାଚ୍ରେ ସେମାନଙ୍କର ବୋଲିଂ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଆମର ବ୍ୟାଟ୍ସମ୍ୟାନ ଏତେ ଖରାପ ଥିଲେ ଯେ ଭଲ ଆରମ୍ଭ ସତ୍ତ୍ୱେ ସେମାନେ ସ୍କୋରକୁ 170 କିମ୍ବା 180 ପର୍ଯ୍ୟନ୍ତ ନେଇପାରିଥାନ୍ତେ। ଯଦି ଭାରତ ଏପରି ଟାର୍ଗେଟ ଦେଇଥାନ୍ତା, ତେବେ ଆମେ ସହଜରେ ମ୍ୟାଚ୍କୁ ଜିତି ପାରିଥାନ୍ତୁ। ତେଣୁ ବନ୍ଧୁଗଣ, ଏଠାରେ ପାକିସ୍ତାନୀ କିମ୍ବଦନ୍ତୀମାନେ ବହୁତ କ୍ରୋଧିତ ହୋଇଥିଲେ। ୱାସିମ ଆକ୍ରମ ଏବଂ ଇନଜାମୁଲ ହକ୍ ମଧ୍ୟ ଭାରତ ଦଳ ବିରୁଦ୍ଧରେ ବିଷ ଓଗାଳିଥିଲେ। ଏବେ ଆପଣମାନେ କ'ଣ ଭାବୁଛନ୍ତି? ପାକିସ୍ତାନକୁ ପରାସ୍ତ କରି ଭାରତ ଠିକ୍ କରିଛି କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ଟିମ୍ ଇଣ୍ଡିଆର ଚମତ୍କାର ବିଜୟରେ ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।